ଏ ମଞ୍ଚକୁ ନମସ୍କାର, ଏ ମାଟିକୁ ନମସ୍କାର, ଆପଣମାନଙ୍କୁ ନମସ୍କାର। ପିଲାମାନଙ୍କୁ ବଧେଇ ଜଣେଇ ଦି ଚାରି ପଦ କଥା ଅବଶ୍ୟ କହିବି, କାହିଁକି ନା 130 କିଲୋମିଟର 2ଟା ବେଳୁ ଆସିଛି। ତେଣୁ ନିବେଦନ କରି 10-15 ମିନିଟ୍ ଗଲେ ମନ ଶାନ୍ତି ହେବ ନାହିଁ। କହୁଥିଲେ କହୁଥିଲେ। ପିଲାମାନେ ଜାଣିଥିବ, ଗୋଟିଏ ମହାନ ପୁରୁଷ ଥିଲେ ମଧୁବାବୁ, ମଧୁସୂଦନ ଦାସ, ଉତ୍କଳ ଗୌରବ। ଯଦି ସେ ନଥାନ୍ତେ, ତାହେଲେ ଆମେ ଏ ଓଡ଼ିଆ ଭାଷାରେ କଥା ହଉନଥାନ୍ତେ କି ଓଡ଼ିଶା ପ୍ରଦେଶ ଆମର ପ୍ରିୟ ପ୍ରଦେଶ ଭାବରେ ନଥାନ୍ତା। ସେଇ ମହାନ ବ୍ୟକ୍ତିତ୍ୱ, ଯାହାଙ୍କ ନାମରେ କଟକ ସହରରେ ଗୋଟିଏ ଆଇନ ମହାବିଦ୍ୟାଳୟ ତିଆରି ହେଇଛି, ସେଇ ଆଇନ ବିଦ୍ୟାଳୟରୁ ଅଧ୍ୟୟନ କରୁଥିବା ଶେଷ ଛାତ୍ରଟି 1971 ମସିହାର ଛାତ୍ର ଆଉ ସେ ମହାବିଦ୍ୟାଳୟ ସଭାପତି ଆଇନଜୀବୀ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ନମସ୍କାର କରୁଛି। ସେ ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି। ଆଦରଣୀୟ ସଭାପତି ମହୋଦୟ ପୁରୁଷୋତ୍ତମ ମହାନ୍ତି ମହୋଦୟ, ହାଡ଼ିବନ୍ଧୁ ବାବୁ, ମଞ୍ଚରେ ଉପସ୍ଥିତ ପ୍ରଫେସର ଡାକ୍ତର ପ୍ରଶାନ୍ତ କୁମାର ଦାସ, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ମହୋଦୟ, ମୀରା, ଅଧ୍ୟାପିକା ମୀରା ମହୋଦୟ ଏବଂ ଯିଏ ଆମକୁ ଏଠିକି ଆଣିଛନ୍ତି, ଆମ ସ୍ୱରାଜ ଅନୁଷ୍ଠାନର ସଭାପତି ପ୍ରତିଷ୍ଠାତା, ଯିଏ ସମଗ୍ର ଓଡ଼ିଶାରେ ପ୍ରତିମୂର୍ତ୍ତି ସ୍ଥାପନ କରିବାର ଅଦ୍ୱିତୀୟ ପ୍ରତିଭା, ସେ ବି ଜଣେ ପ୍ରତିଭା। ସମସ୍ତଙ୍କୁ ନମସ୍କାର, ବଧେଇ। ବନ୍ଧୁଗଣ, ଏଠି ମୁଁ ଦେଖୁଛି ପିଲାମାନେ ଆଉ ପାଠ ପଢିବା ବା ଆମ କଥା ଶୁଣିବାର ମୁଡରେ ନାହାନ୍ତି। ଚିତ୍ର ଚରିତ୍ର ଦେଖନ୍ତୁ, ବେଶଭୂଷାରେ ସେ ଆଚ୍ଛାଦିତ ହେଇ ବୁଲୁଛନ୍ତି। ତେଣୁ କବିତାଟିଏ ମନେ ପଡ଼ିଯାଉଛି, ବୋଲେ ତାଖିଟି ତାଖିଟି, ବୋଲେ ତାଖିଟି ତାଖିଟି, ଡୁବୁତା ବୋଲାକୁ ପିଟି, ବୋଲେ ତାଖିଟି ତାଖିଟି, ଡୁବୁତା ବୋଲାକୁ ପିଟି, ରାତିରେ ବେଣ୍ଟରେ ତେଲ ମାରିବିରେ, ମୁଁ ତ ଭାତ ପାଠ ଛାଡ଼ି ନାଟ କରିବି। ହେଇ ଦେଖନ୍ତୁ, ନାଟ କରିବା ପାଇଁ ପିଲାମାନେ ଅଛନ୍ତି। ପିଲାମାନେ ବେଶୀ କହୁନାହିଁ। ତେଣୁ ନାଟ ଦେଖିବେ, ଚଞ୍ଚଳ ସାରି ଆଉ ପଳେଇଯିବେ, ସବୁ ନାଚିବ। ବନ୍ଧୁଗଣ, ଇଏ ହଉଛି ଏକ ମହାନ ମାଟି। ମହା ରାମାୟଣରେ ଗୋଟେ ଚରିତ୍ର ଅଛି। ସେ ଚରିତ୍ର କଣ ଜାଣିଛ? ମହାନ ଚରିତ୍ର, ଯିଏ ଶ୍ରୀରାମଚନ୍ଦ୍ରକୁ ଭୁଲେଇ ଦେଇଥିଲା, ଭୁଲେଇ ଦେଇଥିଲା, ତା ମସ୍ତିଷ୍କକୁ ଗରମ କରିଦେଇଥିଲା। ସେ ଚରିତ୍ରଟା ହଉଛି ମାରୀଚ ବା ମରୀଚ। ତେଣୁ ଏ ଗାଁଟା ମୁଁ ଯେତେବେଳେ ପ୍ରଥମ ଥର ପାଇଁ ମୁଁ ପ୍ରବେଶ କଲି, ସେଇ ପ୍ରତିଭାର କଥା, ମାରୀଚର ମରୀଚର କଥା ମନେ ପଡ଼ିଗଲା। ମରୀଚ ପୁର, ପୁର ହେଲା ଗଡ଼, ଅର୍ଥାତ୍ ମରୀଚ, ମାରୀଚର ଯୋଉ ମହାନ ନାମକୁ ନେଇ ଏ ଗଡ଼ଟି ତିଆରି ହେଇଛି, ଇଏ ହଉଛି ମରୀଚପୁର। ଏ ବଙ୍ଗୋପସାଗରର ବୋଧହୁଏ ଶେଷ ଗାଁ। ବନ୍ଧୁଗଣ, ଆପଣମାନେ ଏ ପ୍ରିୟ ମରୀଚପୁରବାସୀ ମାନେ ଏ ବଙ୍ଗୋପସାଗରର ସବୁ ପ୍ରକାର ଯନ୍ତ୍ରଣାକୁ, ସବୁ ପ୍ରକାର ସୁଖକୁ, ସବୁ ପ୍ରକାର ସ୍ୱାଦକୁ ପ୍ରଥମେ ଉପଭୋଗ କରୁଛ ଏବଂ ତମରି ଦିହରେ, ତମରି ମାନଙ୍କ ଦିହରେ ବଙ୍ଗୋପସାଗରର ଲୁଣିଆ ପବନ ପ୍ରଥମେ ବାଜି ସେଇଠୁ ଲୁଣ ଅଂଶ ଗ୍ରହଣ କରି ଆମ କତିକୁ କଟକ ସହର କିମ୍ବା ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ପରିଷ୍କାର ହେଇଯାଇଥାଏ। ତେଣୁ ଏ ମାଟିର ଅପୂର୍ବ ସୁନ୍ଦର ଆପଣମାନେ, ଏ ମାଟିକୁ ନମସ୍କାର, ଏ ପାଣିକୁ ନମସ୍କାର, ଏ ଗାଁକୁ ନମସ୍କାର, ଏ ସ୍କୁଲକୁ ନମସ୍କାର, ଏ ଅତିଥିମାନଙ୍କୁ ନମସ୍କାର, ଆଉ ଏ ପିଲାମାନଙ୍କୁ ନମସ୍କାର।
ରଖିବି ପଛକେ ବକିରି, ରଖିବି ପଛକେ ବକିରି, କରିବି ନାହିଁ ମୁଁ ଚାକିରି। ରଖିବି ପଛକେ ବକିରି, କରିବି ନାହିଁ ମୁଁ ଚାକିରି। ଆଣି ଛେଳି ମେଣ୍ଢା ପାଳି ଗଣ୍ଡା ଗଣ୍ଡା, କରିବି ତାକୁ ମୁଁ ବିକିରି। ପୋଡ଼ି ଯାଉରେ ପୋଡ଼ା ଚାକିରି ନିଶା, ପର ଅଇଠାକୁ, ପର ଗୋଇଠାକୁ, ପର ଅଳିତରେ କରୁଣ ବସା। ନିଜ ସିଂହେ ଭାଇ, ନିଜ ସିଂହେ ଭାଇ ନିଜେ ମାଟି ଖୋଳି, ନିଜ ସିଂହେ ଭାଇ ନିଜେ ମାଟି ଖୋଳି ପେଟ ପୋଷୁଛନ୍ତି ପିମ୍ପୁଡ଼ି ମୂଷା। ତାଙ୍କ ଠାରୁ ହୀନ ଆମରି ଜୀବନ, କିଏ ଦିଏ ତାଙ୍କୁ ଟଙ୍କା ପଇସା? ପୋଡ଼ି ଯାଉରେ ପୋଡ଼ା ଚାକିରି ନିଶା। ତେଣୁ ବନ୍ଧୁଗଣ, ପିଲାମାନେ, ଗାନ୍ଧିଜୀ ତ କହିଥିଲେ, ଶିକ୍ଷାର ଅର୍ଥ, by education I mean all round development of body, mind and spirit. ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଜ୍ଞାନର ବିକାଶ ଯେତେବେଳେ ହେଇଯିବ, ସେତେବେଳେ ଆଉ ଶିକ୍ଷା ସମ୍ପୂର୍ଣ୍ଣ ହେଇଯିବ। ଶରୀରକୁ ପ୍ରଥମେ ପିଲାମାନେ ଫିଟ୍ ରଖ, ମନକୁ ଚୁସ୍ତ, ଦୁସ୍ତ और ଦୁରୁସ୍ତ ରଖ, ଆଉ ଆଧ୍ୟାତ୍ମିକ ଜ୍ଞାନ ଟିକେ ମନରେ ରଖି, ହେଜି ବୁଝି ପାଠ ପଢ଼ି ଶ୍ରୀରାମଚନ୍ଦ୍ର ଦାସ ହୁଅ, ପ୍ରତିଭା ରାୟ ହୁଅ ଏବଂ ସାରଳା ଦାସ ହୁଅ ଆଦି ବଡ଼ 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 ଯେଉଁମାନେ ସ୍କୁଲ କରିଛନ୍ତି ସେମାନଙ୍କ ପରି ହୁଅ, ଉମେଶ ବାବୁଙ୍କ ଭଳି ହୁଅ। ଏତିକି ମୋର ନିବେଦନ। ଆଉ ଜୀବନକୁ ଯଦି ଉପଭୋଗ ନ କରିଲ, ତାହେଲେ ଜୀବନ ସର୍ବନାଶ ହେଇଯିବ। ତେଣୁ ହସି ଖୁସି खेल खेल में बदलो दुनिया। खेल खेल में ଖେଳ, ପରିବାରରେ ଖେଳ, ସ୍କୁଲରେ ଖେଳ, ମଇଦାନରେ ଖେଳ, ସଂସାରରେ ଖେଳ, ଓଡ଼ିଶାରେ ଖେଳ, ପୃଥିବୀରେ ଖେଳ। ଖେଳ ସହିତ ପାଠ ପଢ଼ ଏବଂ ପାଠ ସହିତ ନାଟ। ଜୀବନର ନାଟକୁ ଏମିତି କର ଯେମିତି ମାଟିର, ମାର ଆଉ ମାତୃଭାଷାର ମଙ୍ଗଳ ହବ। ଯିଏ ମାଟିକୁ ଭଲ ପାଇ ନାହିଁ, ସେ କି ପୁଅ ବା? ଯିଏ ମାକୁ ସମ୍ମାନ ଦେଇନି, ମାକୁ ଆଦର କରିନି, ଆରେ ତାରିକା ସେ ପୁଅକୁ। ଆଉ ଯିଏ ମାତୃଭାଷା ଓଡ଼ିଆକୁ ଆଦର କରିନି, ହୃଦୟରେ ବସେଇନି, ମନରେ ମାଖିନି, ସେ କି ଓଡ଼ିଆ ବା? ଓଡ଼ିଆ ପୁଅ କୋଉଠି ହାରିନି, ହାରିବାର ପ୍ରଶ୍ନ ନାହିଁ। କିନ୍ତୁ ଯଦି ସେ ତାର ମାନସିକ ଶକ୍ତିକୁ ବହୁଗୁଣିତ କରିଦେବ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱରେ ସୁପରିଚିତ ନେଇ ସୁପ୍ରସିଦ୍ଧ ହେବ ଏବଂ ଦିଗ୍ଦର୍ଶନ ଦେବ। ଏଣୁ ସମୟ ନଉନାହିଁ। ସମୟ ଏଇଥିପାଇଁ ନଉନି ଯେ ମୋତେ ଯିବାର ଅଛି, ମୁଁ ଭୁବନେଶ୍ୱରକୁ ଯିବି, ନିଜେ ଗାଡ଼ି ଚଲେଇ ଯିବି ଅନ୍ଧାର ରାତିରେ। ତେଣୁ ଆପଣମାନେ ନାଚିବେ। ଉମେଶ ବାବୁ ଏଇଟା 73 ବର୍ଷ ବୟସରେ ସିଏ ନିର୍ଦ୍ଦେଶ ଦେଲେଣି, ଚଞ୍ଚଳ ସାରିଦେବ। ତେଣୁ ଯାହା ହଉ ପିଲାମାନେ, ମୋତେ ଇଏ ସମୁଦ୍ର କଙ୍କଡ଼ା ଖାଇବାର ପ୍ରବଳ ଇଚ୍ଛା। ନିଶ୍ଚିନ୍ତ ଭାବରେ ଔପଚାରିକ ଭାବରେ ହଉ ବା ଅନୌପଚାରିକ ଭାବରେ ହଉ, ପୁଣି ଥରେ ବ୍ରହ୍ମାନନ୍ଦ ବାବୁଙ୍କ ସହିତ ନିଶ୍ଚିନ୍ତ ଆସିବି, ଏ ସମୁଦ୍ରକୁ ଦେଖିବି। ପ୍ରଥମେ ଏ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ମୁଁ ବଧେଇ ଜଣାଉଛି। ଅନୁଷ୍ଠାନ ଯୋଉ ପୁରୋଧାମାନେ ତିଆରି କରିଥିଲେ, ପ୍ରଥମ ପ୍ରଧାନ ଶିକ୍ଷକ ଏବଂ ପ୍ରାୟ ଶେଷରେ ସେ ଏଇଠୁ ଅବସର ନେବେ। ସ୍କୁଲକୁ ଗଢ଼ି ତୋଳିଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟ ତିଆରି କରନ୍ତୁ। ଶିକ୍ଷା ବୃତ୍ତି ଭଳି ବୃତ୍ତି ନାହିଁ, ଆଉ ଛାତ୍ର ଜୀବନ ଭଳି ଜୀବନ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ କୁଶଳରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ ଆଉ ଶାନ୍ତିରେ ଥାଆନ୍ତୁ ଏବଂ ଦେଶ, ଜାତି, ଧର୍ମ, ସମାଜ ପାଇଁ ଆଉ ବିଶେଷ କିଛି କରି ଏ ଦେଶକୁ ସମୃଦ୍ଧ କରିବା ସହିତ ନିଜର ମାଟି ମା ଆଉ ମାତୃଭାଷାର ସେବାରେ ଲାଗି ପଡ଼ନ୍ତୁ। ଏଇ ଦୁଇ ପଦ କଥା କହି ମୁଁ ମୋ ବାଣୀକୁ ବିରାମ ଦଉଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।